ବିଶେଷ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଲକଡାଉନ୍ ରହିଛି ରାଜ୍ୟରେ, ତେଣୁକରି ଚାଷ ସମୟରେ ଚାଷ କାମ କଲେ ହିଁ ବର୍ଷ ସାରା ଆମର ଖାଇବା ବନ୍ଦୋବସ୍ତ ରହୁଛି। ତେଣୁକରି ଆଜି ଚାଷ କାମରେ ଆମ ଗାଁର ଲୋକ ସମସ୍ତେ ଆସି ସହଯୋଗ କରୁଛନ୍ତି। ମୁଁ ମଧ୍ୟ ନିଜେ ବିଧାୟକ, କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ଼ର କମିଟିର ଅଧ୍ୟକ୍ଷ ହିସାବରେ ମଧ୍ୟ ମୁଁ ପୂର୍ବରେ ଯେମିତି ଚାଷ କାମ କରୁଥିଲି, ଏବେ ମଧ୍ୟ ଚାଷ କାମ କରିବା ପାଇଁ ଗାଁରେ ଆସିଛି। ପ୍ରଥମ କଥା ହେଉଛି ମୋ ଚାଷ, ଚାଷ ନହେଲେ ଖାଇବୁ କ'ଣ?
ପାଲା ପଟା ବି ମାରୁଛନ୍ତି, ହିଡ଼ ବି ବାନ୍ଧୁଛନ୍ତି, ଆଉ ତାଙ୍କେ ରଖୁଛନ୍ତି ବି। ତାଙ୍କେ ସବୁ କାମ କରିପାରିବେ।
ତମ ସହିତ ରହୁଛନ୍ତି?
ଆମ ସହିତ ରହୁଛନ୍ତି।
ଚାଷ କାମ କରୁଛୁ।
କେମିତି କ'ଣ?
ବର୍ଷା ଆସୁଛି, ତାପରେ ଆମେ କାଦ ଲଗାଇକି କାମ କରୁଛୁ। ତାପରେ ଆଜି ଆମ ଆଦିବାସୀ ଲୋକମାନେ ସବୁ ଜଣ ଅଛୁ, ଆଉ MLA ଆଜ୍ଞା ବି ଅଛନ୍ତି। ସବୁ ଜଣ ମିଶିକରି ଖୁସିରେ କାମ କରୁଛୁ।
ଭଲ କରୁଛନ୍ତି ସେ। ଗାଁର କାମ ବୋଲେ ଆମର ଲୋକର ସୁବିଧା କାମ କରୁଛନ୍ତି। ଆମ ଭୁବନେଶ୍ୱର ଯାଉଛନ୍ତି, କୋରାପୁଟ ରହିକିନା ଲୋକର ସୁବିଧା କରୁଛନ୍ତି। ଏ ଗୋଟେ କରୋନା ଭାଇରସ୍ ହେଇକିନା ନାଇକି ଆମକୁ ନାଇକି ଟିକେ ଲକଡାଉନକୁ ଆମକୁ ଟିକେ ଚଲାବୁଲାକୁ ନାଇକି ଅସୁବିଧା ହେଇଗଲାଣି। ପଇସା ପତ୍ର ଭଲ ଲାଗୁଛି ଆଜ୍ଞା। ସେ MLA ହେଇଛି, ଭୁବନେଶ୍ୱର ଯାଇ ଆସିଲେ ମଧ୍ୟ ନାଇକି ଚାଷ କାମରେ ଲାଗି ଆଗା ଥିବେ।